ଆଶା ପାରେଖ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। ହିନ୍ଦୀ ସିନେମାରେ ନିଜର ଆକର୍ଷଣୀୟ ପ୍ରଦର୍ଶନୀ ଓ ଚମତ୍କାରିତା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଏହି ଖବର ପ୍ରକାଶ ପାଇବା ପରେ ଦେଶର ସବୁ କୋଣରୁ ଅଭିନେତ୍ରୀଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। 1992 ମସିହାରେ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ସିନେମା ଜଗତରେ ଆକର୍ଷଣୀୟ ପ୍ରଦର୍ଶନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତୀୟ ହିନ୍ଦୀ ସିନେମା ଇତିହାସରେ ଜଣେ ପ୍ରଭାବଶାଳୀ ଅଭିନେତ୍ରୀ ଭାବେ ବେଶ୍ ପରିଚିତ ଆଶା ପାରେଖ। 1960ରୁ 1970 ଦଶକରେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କର ହୃଦୟକୁ ଛୁଇଁ ପାରିଥିଲେ। ଜଣେ ଶିଶୁ ଅଭିନେତା ଭାବେ ବିମଲ ରୟଙ୍କ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ମାରେ ସେ 10 ବର୍ଷ ବୟସରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ ଏକ ବିରତି ପରେ ନିର୍ଦ୍ଦେଶକ ନାସିର ହୁସେନଙ୍କ ନିର୍ମିତ ଦିଲ୍ ଦେକେ ଦେଖୋରେ ମୁଖ୍ୟ ଅଭିନେତ୍ରୀ ଭାବେ ଫେରି ଦର୍ଶକଙ୍କ ମନ କିଣିଥିଲେ। ତିସରି ମଞ୍ଜିଲ, ମେଁ ତୁଲସୀ ତେରେ ଆଙ୍ଗନ କି, ପ୍ୟାର କା ମୌସମ ପରି ଅନେକ ହିଟ୍ ଫିଲ୍ମ କରି ସିନେମା ଜଗତରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗୁଜୁରାଟୀ, ପଞ୍ଜାବୀ ଏବଂ କାନାଡା ଭାଷାରେ ନିର୍ମିତ ଅନେକ ଫିଲ୍ମରେ ମଧ୍ୟ ଆଶା ପାରେଖ କାମ କରିଛନ୍ତି। ଭାରତୀୟ ସିନେମା ଜଗତରେ ଦାଦା ସାହେବ ଫାଲକେ ପୁରସ୍କାର ସର୍ବୋଚ୍ଚ ସମ୍ମାନ ହୋଇଥିବା ବେଳେ ଏବେ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଆଶା ପାରେଖ। ରାଜ କପୁର, ୟଶ ଚୋପ୍ରା, ଅମିତାଭ ବଚ୍ଚନଙ୍କ ପରି ଅନେକ କଳାକାରମାନଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନରେ ପ୍ରଥମ କରି ଦେବିକା ନାରୀଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ବିଶ୍ରାମ।